ଦେଖିଲ ତ? ନାଇଁ, ଦେଖିଲ ତ ତମ ପୁଅକୁ? ସେ ମିଲିକୁ ବାହା ନ ହଉଣୁ କେମିତି ତାରି ପଟିଆ ହେଇ ତା ମାକୁ କହିବା ଆରମ୍ଭ କଲାଣି। ଏବେଠୁ ଯଦି ସେ ଏମିତି ହେଲାଣି, ତାହେଲେ ଆଗକୁ ସେ କଣ ନ ହବ? ନାଇଁ, ମୁଁ କଣ ଏ ଘରର ଚାକରାଣୀ ନା ଦାସୀ ପୋଇଲି ହେଇଛି ଯେ ଯାଇକି ଘରର ସବୁ କାମ କରିବି?
ନାରାୟଣ ନାରାୟଣ। ଅୟୋ ମନ୍ଦାକିନୀ, ତମେ ରାଜୀବକୁ ଭୁଲ କାହିଁ ବୁଝୁଛ? ଆରେ ସିଏ କେତେବେଳେ କହିଲା ଯେ ସବୁ କାମ ତମେ କରିବ ବୋଲି? ତା କହିବା କଥା ହେଲା, ରାମୁ କାକା ଇଏ ଘରେ ନାହାନ୍ତି ତ, ତେଣୁ ସମସ୍ତେ ମିଳିମିଶି କାମଟା କରିଦେଲେ କାମ ସହଜ ହେଇଯିବ ଆଉ ଶୀଘ୍ର ସରିଯିବ, ବାସ୍।
ଏଇଠି ଶୁଣ, ତମେ ଆଉ ବିରିରୁ ଚୋପା ଛଡେଇଲା ଭଳିଆ କଥା ଗୁଡା କୁହନି। ନାଇଁ, କୌଣସି ପୁଅ ତା ମା ସହିତ କଣ ଏମିତି କଥାବାର୍ତ୍ତା କରେ? ଏସବୁ ମୋ ପୁଅ ମୁଣ୍ଡର ବୁଦ୍ଧି ନୁହଁ, ମୁଁ ଠିକ ଜାଣିପାରୁଛି ତାକୁ ଏସବୁ କଥା କିଏ ଶିଖେଇକି ଏଠିକି ପଠେଇଛି।
ଦେଖିଲ ତ ବାପା, ମୁଁ ମାମାଙ୍କୁ କ'ଣ କହିଲି ଆଉ ସେ କ'ଣ ବୁଝିଲେ।
ନାରାୟଣ ନାରାୟଣ। ଏବେ ବୁଝିଲୁ ତ ରାଜୀବ? ଆରେ ତୋ ମା ସାଙ୍ଗରେ କଥା ହେଲା ବେଳେ ଥରେ କି ଦିଥର ନୁହଁ, 100 ଥର ଚିନ୍ତା କରି ତା ସାଙ୍ଗରେ କଥାବାର୍ତ୍ତା କରିବୁ। ନହେଲେ ସିଏ କୋଉ କଥାରୁ କେତେବେଳେ କି ଅର୍ଥ ବାହାର କରିବ ସେ କଥା କିଏ କହିବ? ଏସବୁ କଥା ଛାଡ଼, ଏବେ ଚାଲ ଯିବା ନିଜ ନିଜ କାମ କରିବା, ହେଲା? ନାରାୟଣ ନାରାୟଣ।
ରତନୀ, ଷ୍ଟୋର ରୁମ୍ରୁ ଯାଇକି ମସଲା ନେଇ ଆସିଲୁ, ମସଲା ସବୁ ସରିଗଲାଣି।
ମାଲୋ, ମୁଁ ମରିଯାଉଥାଏ କି? ହଉ।
ମିଲି, ମୁଁ ସମସ୍ତଙ୍କୁ ଚା ଦେଇ ଦେଇ ଆସୁଛି।
ଆଣ୍ଟି, ଦିଅନ୍ତୁ, ମୁଁ ଅଟା ଚକଟି ଦେଉଛି।
ଏଇ, ତୋ ନିଜକୁ ତୁ କଣ ଭାବୁଛୁ? ହଁ, ତୁ ସବୁ କାମ ଜାଣିଛୁ? ତୁ କେବଳ ଏକୁଟିଆ ସବୁ କରିପାରିବୁ, ଆଉ ଆମେମାନେ କିଛି ବି କାମ ଜାଣିନୁ? ଭିତରେ ଭିତରେ ମୋ ପୁଅକୁ ତୁ ଏମିତି ପାଠ ପଢେଇଲୁଣି ଯେ ଶୁଆ ରାମ ନାମ ଜପ କଲା ପରି ଉଠିଲେ, ବସିଲେ, ଶୋଇଲେ, ଖାଇଲେ, ପିଇଲେ ସବୁବେଳେ ଖାଲି ତୋରି ନାଁ ଜପୁଛି।
ଆପଣ ଇଏ କ'ଣ କହୁଛନ୍ତି ଆଣ୍ଟି? ମୁଁ କ'ଣ କଲି?
ଏଇ, ବେଶୀ ନାଟକ ଦେଖେଇବା ଦରକାର ନାହିଁ। ମୁଁ ଭଲ ଭାବରେ ଜାଣିଛି ଏ ଘରେ କିଏ କଣ କରୁଛି। ସାମନ୍ତରାୟ ପରିବାରର ତୁ କିଛି ବି ନୁହେଁ ମିଲି। ସବୁ କଥା ଜାଣି ଏମାନେ ତତେ ଏଠି ଦୟା ଦେଖେଇ ରଖିଛନ୍ତି ବୋଲି ତୋ ନିଜକୁ ନିଜେ ତୁ ମାଲିକଣୀ ବୋଲି ଭାବନି। ବାକି ରହିଲା ରାଜୀବ ସହିତ ତୋର ବାହାଘର କଥା, ସେ କଥା ତୁ ତୋ ମନରୁ ଭୁଲି ଯା। ସ୍ୱପ୍ନରେ ବି ଏକଥା ଭାବିବାକୁ ସାହସ କରିବୁନି ତୁ। ସାମନ୍ତରାୟ ପରିବାରର ତୁ କିଛି ହେଇପାରିଲୁନି ବୋଲି ଶେଷରେ ମୋ ପୁଅ ବେକରେ ଝୁଲିବୁ ବୋଲି ଭାବିଛୁ? ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ବାହାଘର ମୁଁ କେବେ ବି କରେଇ ଦେବିନି। ତେଣୁ ସବୁଠୁ ଭଲ ହବ ତୁ ଯେମିତି ମୋ ରାଜୀବ ଜୀବନରୁ ପୁରାପୁରି ଦୂରେଇ ଯିବୁ।
ରାଜୀବ, ଏ ଘରର ଟେନସନ୍ ଭିତରେ ଏଇ କିଛି ଦିନ ହେଲାଣି ଆମେ ବିଜନେସ୍ ଉପରେ କିଛି ଧ୍ୟାନ ଦେଇପାରୁନାହାନ୍ତି। ଏବେ ତ ସବୁ ସମସ୍ୟାର ସମାଧାନ ହେଇଗଲାଣି, ତମେ ଟିକେ ବିଜନେସ୍ ଉପରେ ନଜର ଦିଅ।
ଅଙ୍କଲ ନମସ୍କାର।
ହଁ ଭରତ, ଆରେ ବସ ବସ ବସ। କ'ଣ କେମିତି ହଠାତ୍ ଚାଲି ଆସିଲ? ତମକୁ ପୁରା ଦେଖା କରିବା ପାଇଁ ରିୟା ଯାଇଛି।
ମୋର କିନ୍ତୁ ତା ସହିତ ଦେଖା ହେଇନି ଅଙ୍କଲ।
ହଁ ମାସ।
ଯାହା ହଉ ଭଲ ହେଲା ଆପଣମାନେ ସମସ୍ତେ ଏଇଠି ଗୋଟେ ଜାଗାରେ ବସିଛନ୍ତି। ଆକ୍ଚୁଆଲି ମନ ଭିତରେ ଗୋଟେ କଥା ଆସିଲା ତ, ସେଥିପାଇଁ ଭାବିଲି ସମସ୍ତଙ୍କ ସାଙ୍ଗରେ ସେୟାର କରିଦେବାଟା ଉଚିତ ହେବ।
ଆରେ କୁହ, କ'ଣ କହିବାକୁ ଚାହୁଁଛ କୁହ।
ନାଇଁ, ଆକ୍ଚୁଆଲି ମୁଁ କ'ଣ କହୁଥିଲି କି ଏତେ ଦିନ ହେଲା ଏଇ ଘରେ ଏତେ ସବୁ ଅଘଟଣ ଘଟି ଚାଲିଛି, ସୋ ମୁଁ ଭାବୁଥିଲି ଆମମାନେ ସମସ୍ତେ ଯଦି ଯାଇକି ଟିକେ କୁଆଡ଼ୁ ବାହାରେ ବୁଲି ଆସନ୍ତେ ତାହେଲେ କେମିତି ହୁଅନ୍ତା? ଦେଖନ୍ତୁ, ବେଶୀ ଦିନର ଷ୍ଟେ ନହେଲେ ନାହିଁ, it's okay, କମ୍ ସେ କମ୍ 2 ଦିନ ତ ରହିବା। ମୁଁ ସବୁ ଆରେଞ୍ଜମେଣ୍ଟ କରେଇ ଦିଅନ୍ତି। ବାସ୍ ଆପଣମାନେ ସମସ୍ତଙ୍କୁ ସେଇଠି ଏକାଠି ନେଇକି ଯିବାର ଅଛି।
ହେ ଭଗବାନ, ମୁଁ ଏ ଲୋକ ସାଙ୍ଗରେ ରୋମାନ୍ସ କରିବି ବୋଲି ଚିନ୍ତା କରିକି ତାଙ୍କ ଘରକୁ ଯାଇଥିଲି, କିନ୍ତୁ ଇଏ ଏଠି ବସିକି ଧବଳେଶ୍ୱର ଯିବାର ପ୍ଲାନିଂ କରୁଛନ୍ତି।
ସିଦ୍ଧେଶ ଅଙ୍କଲ, ଏବେ ଆପଣ ହିଁ ଚିନ୍ତା କରନ୍ତୁ, ଆମେ ସମସ୍ତେ ଯିବା କି ଯିବାନି?
ଆରେ ଇଏ ତ ବହୁତ ଭଲ କଥା। ଦାଦା, ଆପଣ ହଁ କରିଦେଉନାହାନ୍ତି?
ଆରେ ସତ କଥା କହିବାକୁ ଗଲେ ସିଦ୍ଧି, ମୋ ମନରେ ବି ବହୁତ ଦିନରୁ ଧବଳେଶ୍ୱର ଯିବା ପାଇଁ ଇଚ୍ଛା ଅଛି, କିନ୍ତୁ ଏସବୁ ଜଞ୍ଜାଳ ଭିତରେ ପଡ଼ିକି ଆଉ ସିଆଡ଼କୁ ମନ ବି ଦେଇ ହେଉନଥିଲା।
ଅଙ୍କଲ ପ୍ଲିଜ୍, ଆପଣ ହିଁ ହଁ କରିଦିଅନ୍ତୁ ନା, ଏଇଟା ଗୋଟେ ସମସ୍ତଙ୍କ ପାଇଁ ଭଲ ସୁଯୋଗ। ବହୁତ ଦିନ ପରେ ସମସ୍ତେ ଟିକେ ରିଲାକ୍ସ ବି ହେବେ ଆଉ ସମସ୍ତଙ୍କୁ ବହୁତ ଭଲ ବି ଲାଗିବ। ରିୟା, ତମେ କ'ଣ କହୁଛ?
ହଁ, ମୋର କ'ଣ କହିବାର ଅଛି, ଆଉ ଇଏ ତ ବହୁତ ଭଲ ଆଇଡ଼ିଆ। ଆରେ ମୁଁ ଚାହୁଁଛି ୟାଙ୍କ ସାଙ୍ଗରେ ଏକାନ୍ତରେ ଟିକେ ସମୟ କାଟିବି ବୋଲି, କିନ୍ତୁ ଇଏ ତ ପୁରା ଦଳମେଳ ସାଙ୍ଗରେ ଧରିକି ଯିବାକୁ ଚାହୁଁଛନ୍ତି। ବଟ୍ ଯାହା ବି ହଉ, କେମିତି ବି କରିକି ମୋତେ ୟା ଭିତରେ କିଛି ନା କିଛି ଗୋଟେ ସୁଯୋଗ କ୍ରିଏଟ୍ କରିବାକୁ ହିଁ ପଡ଼ିବ। ଆଉ ମୁଁ ତ ଏ କାମ ଯେମିତି ହେଲେ ବି କରିକି ହିଁ ରହିବି।
କୁହନ୍ତୁ ନା ଅଙ୍କଲ, ଆମେ ସମସ୍ତେ ଧବଳେଶ୍ୱର ଯିବା, ବହୁତ ମଜା ହବ।
ଧବଳେଶ୍ୱର ବହୁତ ମଜା ଆସିବ ନାଇଁ? ଆରେ ବାহ, ମୁଁ ତ ତାହେଲେ ସେଠି ମୋ କାମ ବହୁତ ଭଲ ଭାବରେ କରିପାରିବି।
ହଁ, ବହୁତ ଭଲ ହବ। ହଁ ସିଦ୍ଧେଶ ବାବୁ, ସମସ୍ତେ ମିଳିମିଶି ସେଠିକି ଗଲେ ସମସ୍ତଙ୍କ ମନ ହାଲକା ହେଇଯିବ, ଆଉ ତା ସାଙ୍ଗେ ଧବଳେଶ୍ୱରଙ୍କର ଆଶୀର୍ବାଦ ବି ମିଳିଯିବ। ମୋତେ ତ ଭରତର ଏଇ ପ୍ରସ୍ତାବ ବହୁତ ଭଲ ଲାଗୁଛି।
ସାର୍, ମୋତେ ଭରତଙ୍କ କଥା କିଛି ଖରାପ ଲାଗୁନି। ତା ଛଡ଼ା ଆମେ ସମସ୍ତେ ଘର ଆଟମୋସ୍ଫିୟରରୁ ବାହାରେ ଯାଇ ଟିକେ ବୁଲାବୁଲି କରି ଫ୍ରେଶ୍ ହେଇକି ଆସିଲେ ସମସ୍ତଙ୍କୁ ଟିକେ ଭଲ ଲାଗିବ। ଏବେ ଆପଣ ଯାହା କହିବେ।
ଠିକ ଅଛି, ଯଦି ତମମାନଙ୍କୁ ସମସ୍ତଙ୍କର ଇଚ୍ଛା ତାହେଲେ ମୁଁ କାହିଁ ମନା କରିବି। ଭରତ, ତମେ ଆରେଞ୍ଜମେଣ୍ଟ କର, ଆମେ ଯିବା ଧବଳେଶ୍ୱର ଯିବା।
ମୁଁ ଏସବୁ ସମସ୍ତଙ୍କ ପାଇଁ କରୁନି ସିଦ୍ଧେଶ ଅଙ୍କଲ, ମୁଁ ତ ଏସବୁ ମୋ ମିଲି ମ୍ୟାଡ଼ାମକୁ ପାଇବା ପାଇଁ କରୁଛି। କାରଣ ମୁଁ ଜାଣେ ମିଲି ମ୍ୟାଡ଼ାମ ଏପର୍ଯ୍ୟନ୍ତ ରାଜୀବକୁ ହଁ କରିନାହାନ୍ତି, ସେଥିପାଇଁ ମୁଁ ଏତେ ଶୀଘ୍ର ହାର ମାନିବିନି।
ସାମନ୍ତରାୟ ପରିବାରର ତୁ କିଛି ହେଇପାରିଲୁନି ବୋଲି ଶେଷରେ ମୋ ପୁଅ ବେକରେ ଝୁଲିବୁ ବୋଲି ଭାବିଛୁ? ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ବାହାଘର ମୁଁ କେବେ ବି କରେଇ ଦେବିନି। ତେଣୁ ସବୁଠୁ ଭଲ ହବ ତୁ ଯେମିତି ମୋ ରାଜୀବ ଜୀବନରୁ ପୁରାପୁରି ଦୂରେଇ ଯିବୁ।
ମୁଁ ଯଦି ଏ ସାମନ୍ତରାୟ ପରିବାରରେ ସାମିଲ ହେଇଥାଏ, ତାହେଲେ ସେଇଟା କେବଳ ଆପଣଙ୍କ ପାଇଁ ବାବୁ। ଆପଣଙ୍କ ପରିବାରକୁ ଗୋଟାଏ ସୂତାରେ ବାନ୍ଧି ରଖିବା ପାଇଁ ଆପଣ ହିଁ ଆଣି ମୋତେ ଏଠି ପହଞ୍ଚେଇ ଦେଇଥିଲେ। କିନ୍ତୁ ଲାଗୁଛି ମୁଁ ଆଉ ବେଶୀ ଦିନ ଏ ପରିବାର ଭିତରେ ରହିପାରିବିନି। ନିସ୍ୱାର୍ଥପର ଭାବରେ ଏ ପରିବାର ପାଇଁ ଯେତେ ସେବା କଲେ ମଧ୍ୟ ଲାଗୁଛି ତାର ଯେମିତି କିଛି ମୂଲ୍ୟ ନାହିଁ। ଆପଣ ତ ଜାଣିଛନ୍ତି ବାବୁ, ମୁଁ କିଛି ବି ସ୍ୱାର୍ଥ ଚାହେଁନି। ଏମିତିକି ମୁଁ ମୋ ନିଜକୁ ବି ରାଜୀବଙ୍କ ପାଖରୁ ଦୂରେଇ ରଖିବାକୁ ଚେଷ୍ଟା କରୁଛି, କିନ୍ତୁ କାହିଁକି କେଜାଣି ସମସ୍ତେ ମୋତେ ହିଁ ଭୁଲ ବୁଝୁଛନ୍ତି। ଏବେ ଆପଣ କୁହନ୍ତୁ ବାବୁ, ମୁଁ କ'ଣ କରିବି? ମୁଁ କାହାର ବି ଦୁଃଖର କାରଣ ହବାକୁ ଚାହୁଁନି।
ମିଲି, ଆଜି ମୁଁ ମାର୍କେଟ ଯାଇଥିଲି ଆଉ ସେଠି ଗଣେଶଙ୍କ ମୂର୍ତ୍ତିଟି ଦେଖିଲି। ମୋତେ ମୂର୍ତ୍ତିଟା ବହୁତ ଭଲ ଲାଗିଲା, ସେଥିପାଇଁ ତମ ପାଇଁ ଏଇଟା ନେଇ ଆସିଲି। ନିଅ, ଏଇଟା ଏବେ ତମେ ଦାୟିତ୍ୱରେ ରଖ। ତମେ ଦେଖିବ ମିଲି, ଶ୍ରୀ ଗଣେଶ ତମକୁ ସବୁ ସମସ୍ୟାରୁ ଉଦ୍ଧାର କରିବେ। ଆଗକୁ ଗଣେଶ ପୂଜା ମଧ୍ୟ ଆସୁଛି, ସୋ ଗଣେଶ ପୂଜା ପାଇଁ ଏଇଟା ମୋ ତରଫରୁ ତମକୁ ଗୋଟେ ଉପହାର। ଆଉ ହଁ ମିଲି, ମୁଁ ଆଉ ଗୋଟେ ଖୁସି ଖବର ବି ନେଇକି ଆସିଛି। ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁ ଆଉ ଆମ ସମସ୍ତଙ୍କୁ ରିଫ୍ରେଶମେଣ୍ଟ ଫିଲ୍ କରିବା ପାଇଁ ଭରତ ଆମ ସମସ୍ତଙ୍କୁ ଧବଳେଶ୍ୱର ବୁଲେଇ ନେବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଆଉ ସେ ପ୍ରସ୍ତାବକୁ ସାର୍ ମଧ୍ୟ ସମସ୍ତଙ୍କ ସମ୍ମତି କ୍ରମେ ଗ୍ରହଣ କରିନେଇଛନ୍ତି।
କ'ଣ ହେଲା?
ହଁ, ଆମେ ଦୁଇ ଜଣ ଯାକ ପରସ୍ପରକୁ ଜାଣିବା ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ସୁଯୋଗ ମିଲି। ଏ ଟ୍ରିପ୍ ସତକୁ ସତ ଆମ ଜୀବନରେ ଗୋଟେ ବହୁତ ବଡ଼ ଭୂମିକା ଗ୍ରହଣ କରିବ।
ନାଇଁ ରାଜୀବ, ଯିଏ ଧବଳେଶ୍ୱର ଯିବାକୁ ଚାହୁଁଛନ୍ତି ଯାଆନ୍ତୁ, ମୋର କିନ୍ତୁ ସେଠିକି ଯିବାର ନାହିଁ।
ମିଲି, କିନ୍ତୁ କାହିଁକି?
ତମର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହଁ ରାଜୀବ। ବରଂ ସବୁଠୁ ଭଲ ହବ ତମେ ମୋଠୁ ଦୂରେଇ ରହିବାକୁ ଚେଷ୍ଟା କର।
ମିଲି, ତମର ଆଜି ହଠାତ୍ ଏମିତି କ'ଣ ହେଲା? ଏମିତି କଥା ତମେ କ'ଣ ପାଇଁ କହୁଛ ମିଲି?
କିଛି ନାହିଁ, ବାସ୍ ମୁଁ ମୋ ନିଜକୁ ତମ ପାଖରୁ ଦୂରେଇ ରଖିବାକୁ ଚାହୁଁଛି। ଏ କଥା ତମକୁ ଭଲ ଲାଗୁ କି ନ ଲାଗୁ, କିନ୍ତୁ ଏଇଟା ହିଁ ସତ ରାଜୀବ।
କିନ୍ତୁ ମିଲି, ମୋ ଭୁଲ କ'ଣ? କ'ଣ ମୋର ଅପରାଧ?
ଅପରାଧ ତ ମୋର, ମୋ ଭାଗ୍ୟର ରାଜୀବ। ପ୍ରଥମ ଥର ପାଇଁ କାହାକୁ ଭଲ ପାଇ ବସିଲି, କିନ୍ତୁ ତାକୁ ପାଇବା ଯେମିତି ମୋ ଭାଗ୍ୟରେ ନାହିଁ।
କିନ୍ତୁ ମିଲି, ମୁଁ ଏମିତି କ'ଣ ଭୁଲ କଲି ଯୋଉଥିପାଇଁ ତମେ ମୋଠୁ ଦୂରେଇ ଯିବା ପାଇଁ ଚାହୁଁଛ? କୁହ, କୁହ ମିଲି, କୁହ।
ଚାଲିଯାଅ ରାଜୀବ, ଚାଲିଯାଅ ତମେ ଏ ରୁମ୍ରୁ। ତମେ ଏ ରୁମ୍କୁ କେବେ ବି ଆସିବନି, ଏମିତିକି ମୋ ସହିତ କଥା ହେବାକୁ କେବେ ବି ଚେଷ୍ଟା କରିବନି। ମୁଁ ତମ ସହିତ ଏମିତି କୌଣସି ସମ୍ପର୍କ ରଖିବାକୁ ଚାହୁଁନି ଯୋଉଥିପାଇଁ ଅନ୍ୟ ଲୋକମାନେ ସେଥିରୁ ଭୁଲ ଅର୍ଥ ବାହାର କରିବେ। ମତେ ଏସବୁ ପସନ୍ଦ ନୁହଁ ରାଜୀବ, ପସନ୍ଦ ନୁହଁ ମତେ ଏସବୁ।
କିନ୍ତୁ ମିଲି, ଗୋଟିଏ ଘରେ ଗୋଟିଏ ଛାତ ତଳେ ରହି ଆମେ ପରସ୍ପରକୁ କଥା କହିବାନି, ଏଇଟା କେମିତି ସମ୍ଭବ ମିଲି?
ମୁଁ ସେ କଥା ଜାଣିନି ରାଜୀବ। ମୋର ଯାହା କହିବାର ଥିଲା ମୁଁ ତମକୁ କହିଦେଲି, ବାସ୍। ତମେ ଏବେ ଏ ରୁମ୍ରୁ ଯାଅ।
କିନ୍ତୁ ମିଲି।
ଯାଅ ରାଜୀବ ଏଠୁ। ମୁଁ ତମର କୌଣସି କଥା ଶୁଣିବାକୁ ଚାହୁଁନି, ଯାଅ ଏଠୁ।
ମୁଁ ମୋ ଭାଇ ଆଉ ମିଲିକୁ ଏମିତି ପରସ୍ପରଠୁ ଦୂରେଇ ରହିବା ଜମା ବି ଦେଖିପାରିବିନି। ନାଇଁ ନାଇଁ, ଏବେ ମୋତେ ହିଁ କିଛି କରିବାକୁ ପଡ଼ିବ।
ମୁଁ ଯେ ପକ୍ଷୀଟିଏ ଥିଲି ଦିନେ ବାରା, ନୀଳ ଆକାଶରେ ଥିଲି ନିଆରା। ମତେ ଡାକିଲୁ ତୁ ଆରେ, ଏବେ କହୁଛୁ କାହିଁ ଯାରେ। ମତେ ଡାକିଲୁ ତୁ ଆରେ, ଏବେ କହୁଛୁ କାହିଁ ଯାରେ।
ମୁଁ ଯେ ଥିଲି କାହା ଆଖି ସାରା, ଦେଇଥିଲା ତା ଛାତିରେ ଆସରା। ମୋ ମନ ଛୋଟ ଗାଁରେ ମୁଁ ଲେଖିଛି ତା ନାଁରେ, ମୋ ମନ ଛୋଟ ଗାଁରେ ମୁଁ ଲେଖିଛି ତା ନାଁରେ।
ମୋ ଚଲା ବାଟରେ ଥିଲି ମୁଁ ଏକା ବାଟୋଇ, ଏକା ଚାଲୁଥିଲି ବାଟ, ତୁ ଆସିଲୁ କାହିଁ?
ଭାବିଲି ମୁଁ କୁହୁଡ଼ିରେ ହବା ପାଇଁ ଓଦା, ସେ କୁହୁଡ଼ି ମେଘ ହୋଇ ଗଲା ଅସୁବିଧା।
ମୁଁ ଯେ ତା ହୃଦୟ ଠିକଣା ମତେ ଭୁଲେଇ ଦେଲା ବାଟରେ, ପୁଣି ସପନ ନଈ ତୁଠରେ।
ଏକା ସେଇ ମୋ ଆଖିରେ ମୁଁ ଦେଇଛି ତାକୁ ଲେଖିରେ। ପାହୁଡ଼ି ଆସିବ କେବେ ମୋ ପାଇଁ ବସନ୍ତ, ଶୁଣାଇବ ସାତ ସୁରେ ମତେ ପ୍ରେମ ଗୀତ।
ଓ ସକାଳ କୁଣିଆ ହୋଇ ଆସିଲା ଫଗୁଣ, ସଞ୍ଜରେ ଲେଉଟି ଗଲା କରି ରଙ୍ଗହୀନ।
ମୁଁ ଯେ ତା ପଞ୍ଜୁରୀର ଟିକେ ମଇନା, ଦେଇଥିଲା ମତେ ସେ ବଇନା। କେତେ ଆଶା ଯେ ମନରେ ମତେ ଆଣିଦବ ହାତେ ଜହ୍ନରେ।
ବିଷ ଥିଲା ତାର ହସରେ, ପିଇଦେଲି ମୁଁ ତାକୁ ଶୋଷରେ।
ମୋ ମନ ଛୋଟ ଗାଁରେ ମୁଁ ଲେଖିଛି ତା ନାଁରେ।
ମତେ ଡାକିଲୁ ତୁ ଆରେ, ଏବେ କହୁଛୁ କାହିଁ ଯାରେ।